ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜି ହେଉଛି ମକର ସଂକ୍ରାନ୍ତି ଆଉ ମକର ସଂକ୍ରାନ୍ତି ଉପଲକ୍ଷେ ଆମ ଘରେ ପିଠା ଚାଲିଛି, ଦେଖିପାରୁଥିବେ ଆପଣ। ଆପଣମାନଙ୍କ ଘରେ କ'ଣ ସବୁ ହେଉଛି? ଆମ ଘରେ ଚିତଉ ପିଠା ହେଉଛି, ଦେଖିପାରୁଥିବେ। ଏଇଟା ତେଲାଣିରେ ହିଁ ହୁଏ। ଆଉ ଆଜି ଯେଉଁ ଥଣ୍ଡା ପଡ଼ିଛି, ଆଉ ଥଣ୍ଡାକୁ ଚୁଲିରେ ହାତ ସେଙ୍କାକୁ ପିଠା ଭାରି ମଜା ଲାଗୁଛି। ଦେଖିପାରୁଥିବେ, ମା ଆମର ପିଠା କରୁଛନ୍ତି ଆଉ ମୁଁ ବସିକି ଲାଇଟ୍ ଦେଖାଉଛି ଅନ୍ଧାରରେ। ଆଉ ଆପଣ ଚିତଉ ପିଠା ଖାଇଛନ୍ତି? ଆପଣମାନଙ୍କୁ କେମିତି ଲାଗେ ଏ ପିଠା? ଗରମ ଗରମ ଥଣ୍ଡାରେ ଖାଇବାକୁ ବହୁତ ଭଲ ଲାଗେ। ଆକ୍ଚୁଆଲି ଏଇଟା ଗ୍ୟାସ୍ରେ ଭଲ ହୁଏନି, ଏଇଟା ଏଇ ଚୁଲିରେ ହିଁ ଭଲ ହୁଏ, କାହିଁକି ନା ୟା ଆଞ୍ଚଟା ଟିକେ ଭଲ ହେବ ଆଉ ତାତ ହେଲେ ହିଁ ଇଏ ଫୁଲିବ, ନ ଫୁଲିଲେ ଭଲ ଲାଗିବନି ଏ ପିଠା। ସେଥିପାଇଁ ଆମର ଚୁଲିରେ ଚାଲିଛି। ଦେଖନ୍ତୁ, ହେଇଗଲାନି କେତେ ଜଲ୍ଦି ଜଲ୍ଦି। ଏଇଟା ହେଉଛି ପ୍ରଥମ ପିଠା, ୟା ପରେ ଗୋଟେ ପରେ ଗୋଟେ ଚାଲିବ। ଆଉ ପୁରା ଧୂଆଁଧାର ଜାଲି ଜାଲି ହେଇଯାଇଛି, ଦେଖନ୍ତୁ କେମିତି ହେଇଛି ପିଠା। ଆଉ ଗୋଟେ ମା ପକେଇଦେଲେ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ସଜେଇ ଆଣିଛି ପିଠା।